କୋରେଇ_ନିର୍ବାଚନମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକର କନ୍ତୋର ଗ୍ରାମ ପଞ୍ଚାୟତ, ଅସଞ୍ଝର ଗ୍ରାମ ପଞ୍ଚାୟତ, ରଣପୁର ଗ୍ରାମ ପଞ୍ଚାୟତ, ବରୁଣ୍ଡେଇ ଗ୍ରାମ ପଞ୍ଚାୟତ, ମୂଳାପାଳ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଥିଲେ ମାନ୍ୟବର କୋରେଇ ବିଧାୟକ ଆକାଶ ଦାସ ନାୟକ। ପ୍ରଥମେ କନ୍ତୋର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ପଞ୍ଚାୟତର ସରପଞ୍ଚ, ଦଳୀୟ କର୍ମୀ ଓ ବୁଦ୍ଧିଜୀବୀମାନଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ପୂର୍ବକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ସମସ୍ୟାଗୁଡ଼ିକ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଚାୟତର ରାସ୍ତା, ଡ୍ରେନ୍ ବୁଲି ଦେଖିଥିଲେ। ପଞ୍ଚାୟତ ଜେଇ ଏବଂ ଗ୍ରାମ ଉନ୍ନୟନ ବିଭାଗର ଜେଇ, ଏସ୍ଡିଓ ଉପସ୍ଥିତ ଥିଲେ। ସେଠାରୁ ଅସଞ୍ଝର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ଅସଞ୍ଝର ଗ୍ରାମ ପଞ୍ଚାୟତର ସରପଞ୍ଚ, ଦଳୀୟ କର୍ମୀ ଓ ବୁଦ୍ଧିଜୀବୀଙ୍କ ସହିତ ପଞ୍ଚାୟତର ଉନ୍ନତି ଓ ପ୍ରାଥମିକ ବିଦ୍ୟାଳୟ, ଆଖଣ୍ଡଳମଣି ଉଚ୍ଚ ବିଦ୍ୟାପୀଠ, ଗୋପୀନାଥ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠ ପରିଦର୍ଶନ କରି ପିଲାମାନଙ୍କ ସମସ୍ୟା, ସ୍କୁଲର ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ଷା ଦିନେ ଜଳ ନିଷ୍କାସନର ବହୁତ ସମସ୍ୟା ବଜାର ଭିତରେ ଥିବାରୁ ସେଠାରେ ନୂତନ ଡ୍ରେନ୍ ନିର୍ମାଣ ନିମନ୍ତେ ଆଲୋଚନା ହୋଇଥିଲା। ତୁରନ୍ତ ଡ୍ରେନ୍ ନିର୍ମାଣ ନିମନ୍ତେ ବିଭାଗୀୟ ଅଫିସରଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।